ଶିବାଜୀ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣା, କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ। ଛତ୍ରପତି ଶିବାଜୀ ମହାରାଜ ଆମ ପାଇଁ ଭଗବାନ ବୋଲି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିବାଜୀ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣାରେ କ୍ଷମା ମାଗିଛନ୍ତି। ଆଗକୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଥିବାବେଳେ ବିରୋଧୀ ଦଳମାନେ ଶିବାଜୀ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣାକୁ ନେଇ ଶାସକ ମେଣ୍ଟକୁ ଟାର୍ଗେଟ କରିଛନ୍ତି। ଇତିମଧ୍ୟରେ ପ୍ରଧାନମନ୍ତ୍ରୀ ଆଜି ପାଲଘରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଘଟଣା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ମୋଦି କହିଛନ୍ତି, ଛତ୍ରପତି ଶିବାଜୀ ମହାରାଜ କେବଳ ଏକ ନାମ କିମ୍ବା ରାଜା ନୁହନ୍ତି, ବରଂ ସେ ଆମର ଭଗବାନ। ମୁଁ ତାଙ୍କ ପାଦ ତଳେ ମୁଣ୍ଡ ନୁଆଉଛି ଏବଂ ମୁଁ ମୋ ଭଗବାନଙ୍କୁ କ୍ଷମା ମାଗୁଛି। ମୋଦି କହିଛନ୍ତି, ଆମର ମୂଲ୍ୟବୋଧ ଭିନ୍ନ। ଆମ ପାଇଁ ଆମ ଭଗବାନଙ୍କଠାରୁ କେହି ବଡ଼ ନୁହନ୍ତି। ମୁଁ ଏଠାରେ ପହଞ୍ଚିବା ମାତ୍ରେ ପ୍ରଥମେ ଶିବାଜୀ ମହାରାଜଙ୍କୁ କ୍ଷମା ମାଗିଛି ଏବଂ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣା ପାଇଁ ଯେଉଁମାନେ ଆଘାତ ପାଇଛନ୍ତି, ସେମାନଙ୍କୁ ମଧ୍ୟ କ୍ଷମା ମାଗିଛି। ବିରୋଧୀଙ୍କୁ କଟାକ୍ଷ କରି ମୋଦି କହିଛନ୍ତି, କିଛି ଲୋକ ବୀର ସାବରକରଙ୍କୁ ଅପମାନିତ କରିବା ଜାରି ରଖିଛନ୍ତି ଏବଂ ଏଭଳି କାର୍ଯ୍ୟ ପାଇଁ ସେମାନେ କ୍ଷମା ମାଗିବାକୁ ବି ପ୍ରସ୍ତୁତ ନାହାନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।